ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାଣି 8:30 ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି। ଆଜି ମୋ ଭାଉଜ ବାହାରିଛନ୍ତି, ସାନ ଭାଉଜ, ତାଙ୍କ ବାପ ଘରକୁ ରେଡ଼ି ହେଇଗଲେଣି। ଆଉ ଚାଲନ୍ତୁ କ'ଣ କେମିତି କାମ ଆପଣମାନଙ୍କୁ ସେୟାର କରିବି। ଯାଉଛି ଆଉ ଯାଉଛି, ଚାଉଳ ପକେଇବି। ଆଉ ସାଙ୍ଗମାନେ, ଯଦି ଭିଡ଼ିଓରେ ମୋର ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭାଉଜ ଏବେ ବାହାରିବେ, ଚାଉଳ ପକେଇଦେବା, ଭାତ ହେବ, ଫୁଲକୋବି ଆଳୁ ଝୋଳ କରିବା ଆଉ ଗୁଲଗୁଲ ଆଳୁ ଭଜା କରିବା। ଆଜି ରିଷି ନନା ଯେଉଁ ହାପି ନନାର ମୋର ଗୁଲଗୁଲ ଆଳୁ ଭଜା ସୋରିଷ ଦିଆ ଖାଇବା ବହୁତ ଟେଷ୍ଟି। ଆଉ ଟିକେ ପୋଡ଼ାପୋଡ଼ି କରିଦେବା। ଚାଲନ୍ତୁ କାମ ସାରିଦେବା। ବନ୍ଧୁ, ଆମର ସକାଳୁ ସକାଳୁ ଭାତ ପାଣି ବସିଗଲାନି, ରୋଷେଇ ହେବ ଆଞ୍ଚରେ। ଆଉ ଚାଉଳ ଏବେ ଧୋଇବି। ଆଉ ଦେଖନ୍ତୁ, ଏଠି ବାଇଗଣ ଟମାଟର ଅଛି, ପୋଡ଼ିବି, ଭେଣ୍ଡି। ଆଉ ଏଠି ବାସନ ପଡ଼ିଛି, ତାକୁ ମାଜିବି। ଆଉ ଦେଖନ୍ତୁ ଆଜି କେମିତି ପାଗ ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଜି ଭାଉଜ ତ ବାହାରିଛନ୍ତି, ତାଙ୍କ ବାପ ଘରକୁ ଯିବେ। ଦେଖନ୍ତୁ ଏଠି ତାଙ୍କର ବେଡ଼ିଂ ହେଇଛି, 2-3 ଦିନ ରହିକି ଆସିବେ ବାହାରିଲେ। ଆଉ ଚାଲନ୍ତୁ ଦେଖିବା ବାହାରେ କେମିତି ଆମର ରିଷି ନନା ପାଣି ଖେଳୁଛି। ଆରେ ପାଣି ଆଉ ରଖିଦେ ଟସଲା, ମୁଁ ବାସନ ମାଜିବି। ଦେଖନ୍ତୁ ମୋ ମା ଏଠି ବସିଛି। କେମିତି ଆଜି ମା ପାଗ ହେଇଛି, ବର୍ଷା ପାଗ, ଥଣ୍ଡା ଲାଗୁଛି କି ନାହିଁ?
ହଁ।
ହଁ, ଥଣ୍ଡା ଲାଗୁଛି। ଆଉ ଖାଇସାରିଲୁଣି?
ହଁ, ଖାଇସାରିଲି।
ଦେଖନ୍ତୁ ମୋ ମାର ଏଠି ପାଣି ଅଛି, ସେଗୁଡ଼ାକ ଖସିବ ନା କଣ? ବାପା କୁଆଡ଼େ ଗଲେ? ଆଉ ଦେଖନ୍ତୁ ରିଷି ନନା ଆମର ପାଣି କେମିତି ଖେଳୁଛି। ପୁଅ, ଫୁଲଟା କରିଦେ ଯେ ବାସନଟା ମାଜିଦିଏ, ତାପରେ ସେଠୁ ତୁ ଯୁଆଡ଼େ ଯେମିତି ଦବୁ। ଦେଖନ୍ତୁ ସାଙ୍ଗମାନେ, ଆଜି କେମିତି ପାଗ ପୁରା ପରିବର୍ତ୍ତନ ହେଇଯାଇଛି, ପୁରା ମେଘ ମେଘ ପାଗ କରି ପବନ ହେଉଛି। ଆଉ ଦେଖନ୍ତୁ ଏଇଟା ମୋ ମାର ଲୁଗା ସବୁ ଧୋଇକି ରଖିଦେଇଛି, ଏଇଟା ପାଣି ଦେଇଛି, ପାଣି ଏଠୁ ଖସିବ। ଆଉ ଦେଖନ୍ତୁ ଏଇଟା ସବୁ ଶୁଖା ହେଇଛି। ଆଉ ଏଇଟା ଦେଖନ୍ତୁ ପ୍ୟାଣ୍ଟ ସାର୍ଟ ସବୁ ଏଠି ରଖିଦେଇଛି କାନ୍ଥି ଉପରେ, ଏଇଟା ଶୁଖେଇବି ଏବେ ଭାଉଜର ଲୁଗାପଟା। ଆଉ ରିଷି ନନା କ'ଣ ଏଠି ଭଲ ଭଲ ହେଉଛି, ଚାଲନ୍ତୁ ଦେଖିବା କେମିତି ଟ୍ୟାପରେ ପାଣି ସେ ଖେଳୁଛି ଟିକେ, ମାନେ ଆମ ପକାରାକୁ ଗରମ କରୁଛି ନା ରିଷି ନନା, ପକା ଗରମ ହେଉଛି, ରିଷି ନନା ଆମର ପକା ଗାଧଉଛି। ଆଉ ଦେଖନ୍ତୁ ବାପା ଏଠି ପାଣି ଦେଉଛନ୍ତି ଲେମ୍ବୁ ଗଛରେ। ଲେମ୍ବୁ ଗଛରେ ପାଣି ଦେଲ କି 2-3 ବାଲ୍ଟି? ଲେମ୍ବୁ ଗଛଟା ଭଲ ଦିଶୁଛି, ସଜେଇ ଦେଇଛ ନାଇଁ? ଆଉ କ'ଣ ମାଟି ଖତ ଦେଇଦେବ ବୋଲେ ଭଲ ଦେଖାଯିବ। ଲେମ୍ବୁ ଯୋଉଟା ହେଲେ ଖାଇବା କି ନାହିଁ? ଆଉ ଦେଖନ୍ତୁ ଆମର ରିଷି ନନା ଏଠି ଟ୍ୟାପରେ କେମିତି ପାଣି ଖେଳୁଛନ୍ତି। ରିଷି ନନା, ତମେ ପକା ଗରମ ହେଉଛି କି ସେଥିପାଇଁ ଗାଧେଇ ଦେଉଛ? ଆଁ, ଏ ପକାରାକ କ'ଣ ହେଉଛି କି ଆମର କୋଇଲା ଆଞ୍ଚ ଯେଉଁ କରୁଛୁ ସବୁ କଳା ହେଇକି ସବୁ କଳା ହେଇଯାଉଛି ଗୋଡ଼, ସେଥିପାଇଁ ଏଟାକରେ ପାଣି ସବୁ ଢାଳି ଦେଉଛୁ। ପାଣି ତ ଆମର ଯେତିକି ଦରକାର ହେଉଛି, ଆଉ ଯାକ ବାହାରେ ଏମିତି ପକେଇ ଦେଉଛୁ। ବାପା ବାହାରିଲେ ପାଣି ଧରିକି ଲେମ୍ବୁ ଗଛରେ ଦେବା ପାଇଁ। ଏଠି ଦେଖନ୍ତୁ ଆମର ତୁଳସୀ ପୂଜା ହେଇଛି, ସକାଳୁ ସକାଳୁ ତୁଳସୀ ପୂଜା ହେଇଛି। ଆଉ ଦେଖନ୍ତୁ ରିଷି ନନା, ଦେ ତସଲାଟା ଫୁଲ କରିଦେ, କିଛି ମାନୁନି କହିଲେ। ଦେ ପୁଅ ଦେ, ମୁଁ ବାସନଟା ପଡ଼ିଛି ମାଜି, ମୋ ବାପାଟା ଦେ ଦେ, ଫୁଲ କରିଦେ, ଫୁଲ କରିଦେ, ବାସନ ମାଜିବା ଯାଏନି, ଫୁଲ କରିଦେ, ହେଠୁ ପାଣି ଖେଳୁଥିବୁ ବସି। ଆଉ ଚାଲନ୍ତୁ ଘରକୁ ଯିବା, ଭାଉଜ କ'ଣ ବାହାରିଲାଣି କି ନାହିଁ। ଭେଣ୍ଟି ଧରି ବାହାରିଲେ, ରେଡ଼ି ହେଇସାରିଲଣି? ରେଡ଼ି ହେଇ ବାହାରିଲେଣି, ଯିବେ ଏବେ। ତ ବାହାରକୁ ଗଲେ ପାଣି ପାଇଁ।
ତମେ ଗାଡ ବାହାର କମ ଚାଉଳ ଧୋଇ।
ଚାଉଳ ନା ଧୁଆ, ପାଣି ତାତିଗଲାଣି, ଚାଉଳ ଧୁଆ ପକେଇ। ଆମର ଚାଉଳ ପଡ଼ିଗଲା, ପକେଇ ଦେଇ ଯାଉଛନ୍ତି।
ନା, ଏଇଟା ତୋରାଣି ଯୋଉ ପାଣି ଛାଡ଼ିକିନା ତୋରାଣି ଗାଳିବ, ନହେଲେ ଏଟା ପାଇପ୍ ତରଳିଯିବ।
ହଉ।
କି ନାହିଁ?
ଆଉ ଭିଡ଼ିଓ କରିନି, କରୁନି। ଦେଖନ୍ତୁ ଏବେ ଗଲେ।